ଜଗତସିଂହପୁର ବାଲିକୁଦା ଏରସମା ବିଧାୟକଙ୍କ ପାଇଁ ଚାରିଆଡୁ ସମସ୍ୟା ବଢ଼ିବାରେ ଲାଗିଛି। ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକଙ୍କ ବିରୋଧରେ ଅସନ୍ତୁଷ୍ଟ ଗୋଷ୍ଠୀ ବିଧାୟକଙ୍କ ପକ୍ଷ ଛେଦନ କରିବାକୁ ଜୋରଦାର ଉଦ୍ୟମ କରୁଥିବା ବେଳେ ଟିକେଟ୍ ପାଇଁ କିଛି ନୂଆ ଚେହେରା ସାମ୍ନାକୁ ଆସିଛି। ସେଭଳି ଯୁବ ନେତା ସଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ବିଶାଳ ସମାବେଶ କରାଯାଇ ଚ୍ୟାଲେଞ୍ଜ ସୃଷ୍ଟି କରାଯାଇଛି। ସଞ୍ଜୀବଙ୍କ ଆୟୋଜିତ ସମାବେଶରେ ନିର୍ବାଚନ ମଣ୍ଡଳୀର ପ୍ରାୟ 50ଟି ପଞ୍ଚାୟତର ପୂର୍ବତନ ଲୋକପ୍ରତିନିଧିଙ୍କଠାରୁ ନେଇ କର୍ମୀମାନେ ଓ ଶହ ଶହ ସମର୍ଥକ ସାମିଲ ହୋଇଥିଲେ, ଯାହା ବିଧାୟକ ରଘୁନନ୍ଦନ ଦାସଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ସେପଟେ ବିଜେଡିର ଗଡ଼ କୁହାଯାଉଥିବା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସୁପ୍ରିମୋ କାହାକୁ ଟିକେଟ୍ ଦେବେ ତା ଉପରେ ରହିଛି ସମସ୍ତଙ୍କ ନଜର।
ଅସନ୍ତୋଷ ନିଶ୍ଚିତ ଭାବେ ରହିଛି, କିନ୍ତୁ ଆମେ ସମସ୍ତେ ଏକାଠି ଅଛୁ। ସମସ୍ତେ ବିଜୁ ଜନତା ଦଳର କର୍ମୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତା, ସର୍ବୋଚ୍ଚ ନେତା। ତେଣୁ ଆମେ ସମସ୍ତେ ବିଜେଡ଼ି ଦଳକୁ ଭଲ ପାଉଛୁ, ବିଜୁ ଜନତା ଦଳକୁ ଭଲ ପାଉଛୁ। ଅସନ୍ତୋଷ ରହିଛି, ବିଭିନ୍ନ ବିଭିନ୍ନ କାରଣ ଯୋଗୁଁ ଅସନ୍ତୋଷ ରହିଛି। ସମସ୍ତେ ଏକାଠି ହେଇ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ହେଇ ନିର୍ବାଚିତ ଆସିବେ, ଏଇ ସମାବେଶର ଆଜି ଲକ୍ଷ୍ୟ ଯେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା ପାଇଁ ଆଜି ଏ ସମାବେଶର ମୁଖ୍ୟ ଲକ୍ଷ୍ୟ।
ବର୍ତ୍ତମାନର ବିଧାୟକ ଯିଏ, ସେ ପୂର୍ବତନ ବିଜେପିର ସଦସ୍ୟ ଥିଲେ। ସେ ଆମ ବିଜୁ ଜନତା ଦଳ ଏଗନେଷ୍ଟରେ ବାରମ୍ବାର ଲଢ଼ୁଥିଲେ ଏବଂ ପରାଜୟ ବରଣ କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟିକେଟ୍ ପାଇଲା ପରେ ଆମେ ତାକୁ ଅକୁଣ୍ଠିତ ଭୋଟ ଦେଇଥିଲୁ ଏବଂ 54,000 ଭୋଟରେ ସେ ବିଜୟ ଲାଭ କରିକିରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ବିଭାଗ ପାଇଥିଲେ। କିନ୍ତୁ ସେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ଏ ଅସନ୍ତୁଷ୍ଟ ବିଜୁ ଜନତା ଦଳର ବା ପୂର୍ବରୁ ଜନତା ଦଳର ଥିବା କର୍ମୀମାନେ ସମସ୍ତେ ଚାହୁଁଛୁ ସଞ୍ଜୀବ ବାବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦିଅନ୍ତୁ।
ମାନେ ରାଜନୀତି କ୍ଷେତ୍ରକୁ ଆସନ୍ତି, ସେଥିରେ ସମସ୍ତଙ୍କର କିଛି ନା କିଛି ଗୋଟେ ଆମ୍ବିସନ୍ ଥାଏ। ସେ ଆମ୍ବିସନ୍ ହେଉଛି ଗୋଟେ ଲକ୍ଷ୍ୟରେ ପହଞ୍ଚିବା। ରାଜନୈତିକ ବ୍ୟବସ୍ଥା ଭିତରେ ଯଦି ଗୋଟେ ଚରମ ଲକ୍ଷ୍ୟ ହେଉଛି, ବର୍ତ୍ତମାନ କ୍ଷେତ୍ରରେ ସମସ୍ତେ ଭାବୁଛନ୍ତି ଯେ ଗୋଟେ ବିଧାୟକ ହେବା ଚରମ ଲକ୍ଷ୍ୟ। ତେଣୁ ସେ ଚରମ ଲକ୍ଷ୍ୟକୁ ପାଇବା ପାଇଁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର କଳକୌଶଳ ସେମାନେ ଆପ୍ଲାଏ କରୁଛନ୍ତି। ଏଥିରେ ଯେ ତାଙ୍କର ଭୁଲ ମୁଁ କହିବି, ସେଇଟା ଉଚିତ ନୁହେଁ।